ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ଉପାୟରେ ଚିକେନ କଷା ରେସିପି ନେଇ ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଏ ରେସିପିଟିକୁ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଚିକେନ କଷା ପାଇଁ ପାଖାପାଖି ଅଧା କେଜି ଚିକେନ ନେଇଛି। ଏହାକୁ ଭଲ ପାଣିରେ ଧୋଇ ଆଣି ଗୋଟେ ବାଉଲରେ ରଖିଛି। ଏଠି ଆମେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ ଏବଂ ଗୋଟେ ଲେମ୍ବୁକୁ ଏମିତି ଚିପୁଡ଼ି ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେଇ ଏହାକୁ ଆମେ ଗୋଟେ କଭର ଦେଇ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ କଡ଼େଇ ବସାଇବା। କଡ଼େଇ ଗରମ ହେବା ପରେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏଠି ଆମେ 100 ଗ୍ରାମ ଅଏଲ୍ ଦେବା। ତାପରେ ଆମେ କ'ଣ କରିବା ନା, ତେଲ ଗରମ ହେଲା ପରେ ଏଥିରେ ଆମେ 3 ଖଣ୍ଡ ଡାଲଚିନି, 10ରୁ 12ଟି ଗୋଲମରିଚ ଏବଂ ଏଥିରେ 2ଟି ତେଜପତ୍ର ଦେଇ ଏହାକୁ ଭାଜିବା। କିଛି ସମୟ ଭାଜିବା ପରେ ଏଥିରେ ଆମେ 4ଟି ଶୁଖିଲା ଲଙ୍କା ଏବଂ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ଏଥିରେ ଆଡ଼୍ କରିବା ଏବଂ ଏହାକୁ ପିଆଜର କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ ଆମର ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଠି ପେଷ୍ଟ ପକାଇବି। ତ ମସଲା ପେଷ୍ଟରେ ଏଠି ମୁଁ ଗୋଟେ ବଡ଼ ପିଆଜ, 10ରୁ 12ଟି ରସୁଣ କୋଲା ଏବଂ 2 ଇଞ୍ଚର ଅଦାକୁ ନେଇଛି। ଏହାକୁ ଗ୍ରାଇଣ୍ଡରରେ ପେଶି ଏଥିରେ ଆମେ ପେଷ୍ଟ ରେଡ଼ି କରିଛନ୍ତି। ଏହାକୁ ଆମେ ଦେଇ ଏହାକୁ ଭଲ ଭାବରେ ମସଲାର କଞ୍ଚା ଅଂଶ ଯିବା ଯାଏ କଷିବା। କିଛି ସମୟ ଭାଜିବା ପରେ ଏଥିରେ ଆମେ ଏବେ ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ, ଏଥିରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି କଲର୍ ହେବା ପାଇଁ, ଏବଂ ମିଟ୍ ମସଲା ଗୋଟେ ଚାମଚ ଦେଇ ଏହାକୁ ଭଲ ଭାବରେ କଷିବା। ପାଖାପାଖି 20ରୁ 25 ମିନିଟ୍ କଷିବା, କାହିଁକି ନା ଆମର ମସଲା ପୁରା ଭଲସେ କଷି ହୋଇଯିବ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏବଂ ଏହାକୁ ଭଲ ଭାବରେ କଷିବା ପରେ ଏଥିରେ ଜଷ୍ଟ ଆମେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକି ନା ନହେଲେ ମସଲା ଆମର ପୁରା ଲାଗିଯିବ। ତ ଜଷ୍ଟ ଅଳ୍ପ ଟିକେ ପାଣି ଦେଇ ପୁଣି ଆଉ ଥରେ ଏହାକୁ ଭଲ ଭାବରେ କଷିବା। ଏବେ ଦେଖନ୍ତୁ ଆପଣମାନେ, ଏବେ ମସଲାରୁ ଆମର ପୁରା ତେଲ ବାହାରି ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ କଲାଣି। ତ ଏହାକୁ ଭଲ ଭାବରେ 15ରୁ 20 ମିନିଟ୍ କଷି ସାରିବା ପରେ ଏଥିରେ ଆମେ ଏବେ ଗୋଟେ ଟମାଟୋକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଏଥିରେ ଆମେ ଆଡ଼୍ କରିବା, କାରଣ ଆମର ଗ୍ରେଭି ବହୁତ ବହଳିଆ ରହିବ। କାହିଁକି ଆମେ ଏଠି ପୁରା ଆମର ଚିକେନ କଷା ରେଡ଼ି କରୁଛନ୍ତି, ତ ବହୁତ ବଢ଼ିଆ ରହିବ। ତ ଏଥିରେ ଆମକୁ ପୁଣି ଏହାକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମସଲା ଆମର ପୁରା ଭଲ ଭାବରେ କଷି ହେବା ପରେ ଆମେ ଯେଉଁ ମାରିନେଟ୍ କରି ଚିକେନ ରଖିଛନ୍ତି, ତାକୁ ଏବେ ଏଠି ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ କଷିବା। ପାଖାପାଖି ମୁଁ ଏଠି ଏହାକୁ 15ରୁ 20 ମିନିଟ୍ କଷିଲା ପରେ ଏବେ ଏଠି ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା ଆମର ଚିକେନ ସିଝିବା ପାଇଁ। ତାପରେ ଏହାକୁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଚିକେନ ପୁରା ଭଲସେ ସିଝି ଆସିଲାଣି, କାହିଁକି ନା 15ରୁ 20 ମିନିଟ୍ ପାଖାପାଖି ଆମେ ରଖିଥିଲେ। ତ ଆପଣମାନେ ରୁଟି ଏବଂ ଭାତ ସହିତ ଖାଇବା ପାଇଁ ହେଲେ ଏମିତି କଷା ମାଂସକୁ ଏମିତି ଗ୍ରେଭି ରଖିବେ, କାହିଁକି ନା ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଥିରେ ଆମେ କ'ଣ କରିବା ନା, କିଛି କଟା ଧନିଆ ପତ୍ରକୁ ଆଡ଼୍ କରିବା। ଦେଖନ୍ତୁ ଆପଣମାନେ, ଏବେ ଆମର ଚିକେନ କଷା ରେସିପି ବହୁତ ସହଜରେ ତିଆରି ହୋଇଯାଇଛି, ବହୁତ ବଢ଼ିଆ ମଧ୍ୟ ଦିଶୁଛି। ଏବେ ପୁରା ବିଲକୁଲ ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଏପରି ଭଲ ଲାଗୁଥାଏ, ଘରେ ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ନୂଆ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।